ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣ ଜଗନ୍ନାଥ ମନ୍ଦିର ବାହାରେ ଗୋଟିଏ ଛୋଟ ଗର୍ଭଗୃହରେ ବିରାଜମାନ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି? ସେ ହେଉଛନ୍ତି ପତିତପାବନ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କାହିଁକି ସେହି ଗର୍ଭଗୃହରେ ବିରାଜମାନ, ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଧ୍ୟକାଳୀନ ଭାରତରେ ମୁସଲମାନ ରାଜାଙ୍କର ପ୍ରାଦୁର୍ଭାବ ଅଧିକ ଥିଲା। ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିବା, ଲୁଟ୍ କରିବା, ହିନ୍ଦୁ ସ୍ତ୍ରୀମାନଙ୍କୁ ବିବାହ କରିବା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା ତାଙ୍କର ମୁଖ୍ୟ କାରଣ ଥିଲା। ବହୁତ ସ୍ଥାନରେ ହିନ୍ଦୁ ରାଜାମାନଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ୁଥିଲା କିମ୍ବା ତାଙ୍କ ଅଧୀନରେ ରହିବାକୁ ପଡ଼ୁଥିଲା। ମନ ଇଚ୍ଛା ଅତ୍ୟାଚାର କରୁଥିଲେ, ମନ ଇଚ୍ଛା କର ଆଦାୟ କରୁଥିଲେ। ମୋଗଲ ସାମ୍ରାଜ୍ୟକୁ ଭଲ କର ପ୍ରାପ୍ତ ହେଉଥିଲା। ଏହିପରି କ୍ରୂରତାର ଶିକାର ହୋଇଥିଲେ ଓଡ଼ିଶାର ରାଜା ରାମଚନ୍ଦ୍ର ଦେବ। ତାଙ୍କୁ ମଧ୍ୟ ମୋଗଲ ସାମ୍ରାଜ୍ୟର ଅଧୀନରେ ରହିବାକୁ ପଡ଼ିଥିଲା। ତାଙ୍କ ରାଜମହଲ ଜଗନ୍ନାଥ ମନ୍ଦିରଠାରୁ ଟିକେ ଦୂରରେ ଖୋର୍ଦ୍ଧାରେ ଥିଲା। ସେତେବେଳେ ମୋଗଲ ସାମ୍ରାଜ୍ୟ ନିଜର ଜଣଙ୍କୁ ସୁବେଦାର ଭାବେ ନିଯୁକ୍ତ କରୁଥିଲେ ରାଜ୍ୟ ଶାସନ ନିମନ୍ତେ। ସେତେବେଳେ ସେଠାକାର ସୁବେଦାର ଥିଲେ ତକି ଖାଁ। ତକି ଖାଁ ସବୁବେଳେ ଯୋଜନା କରୁଥିଲା କିପରି ଭାବେ ହିନ୍ଦୁ ମନ୍ଦିରର ଧ୍ୱଂସ କରିବ ଏବଂ କିପରି ଭାବେ ହିନ୍ଦୁମାନଙ୍କୁ ଧର୍ମ ପରିବର୍ତ୍ତନ କରି ମୁସଲମାନ କରିବ। ଆଉ ମଧ୍ୟ ସେ ଯୋଜନା କରୁଥିଲା କିପରି ଭାବେ ଅଧିକରୁ ଅଧିକ କର ଆଦାୟ ହେବ। ଏହି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲୁଥିଲା। ଏହି ଅତ୍ୟାଚାରକୁ ସହି ରହିବା ରାଜା ରାମଚନ୍ଦ୍ର ଦେବଙ୍କ ପକ୍ଷରେ ସମ୍ଭବ ନଥିଲା। ସେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ମହାପ୍ରଭୁଙ୍କ ଭକ୍ତ ଉପରେ, ତାଙ୍କ ପ୍ରଜା ଉପରେ ଏମିତି ଅତ୍ୟାଚାର ସେ କେମିତି ବା ସହିଥାନ୍ତେ? ସେଥିପାଇଁ ସେ ତକି ଖାଁ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ରାଜା ପରାଜିତ ହେଲେ, ବନ୍ଦୀ ହେଲେ। ଆଗରୁ ରାଜା ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରତିଦିନ ମନ୍ଦିରକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ରାଜାଙ୍କୁ ନା ମହାପ୍ରଭୁଙ୍କର ଦର୍ଶନ ମିଳୁଥିଲା, ନା ତା'ର କିଛି ସମାଚାର ମିଳୁଥିଲା। ଏଥିପାଇଁ ରାଜା ମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତିତ ରହୁଥିଲେ, କାହିଁକିନା ସେ ଜାଣିଥିଲେ ତକି ଖାଁର କ୍ରୂରତାକୁ। ସେ କୌଣସି ସମୟରେ ମନ୍ଦିରର ଉପରେ ଆକ୍ରମଣ କରିପାରିବ, ମନ୍ଦିରକୁ ଲୁଟ୍ କରିବାର ଦୁଃସାହସ ମଧ୍ୟ କରିପାରିବ। ରାଜାଙ୍କର ଏହି ଚିନ୍ତା ମଝିରେ ତକି ଖାଁର ସନ୍ଦେଶ ଆସିଲା। ସେ ରାଜାଙ୍କ ପାଖରେ ସର୍ତ୍ତ ରଖିଲା, ଯଦି ରାଜା ତକି ଖାଁର ଭଉଣୀ ରେଜିଆକୁ ବିବାହ କରିବେ, ତେବେ ତାଙ୍କୁ ଜେଲରୁ ମୁକ୍ତ କରିଦିଆଯିବ। ପ୍ରକୃତରେ ରେଜିଆର ମା ଜଣେ ହିନ୍ଦୁ ଥିଲେ, ଯାହାକୁ ଏହି ଆତତାୟୀ ବଳପୂର୍ବକ ବିବାହ କରିଥିଲେ। ଏମିତି ହିଁ କରୁଥିଲେ ସେମାନେ ନିଜର ଜନସଂଖ୍ୟା ବଢ଼ାଇବା ପାଇଁ। ପିଲାବେଳରୁ ରେଜିଆ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଥିଲା। ତାଙ୍କୁ ମଧ୍ୟ ଜଗନ୍ନାଥ ମନ୍ଦିର ପାଇଁ ଚିନ୍ତା ଥିଲା। ସେ ଆସି ରାଜା ରାମଚନ୍ଦ୍ର ଦେବଙ୍କୁ ତାଙ୍କୁ ବିବାହ କରିବାକୁ ଅନୁରୋଧ କଲେ, କାରଣ ତାଙ୍କୁ ବିବାହ କଲେ ରାଜା ରାମଚନ୍ଦ୍ର ଦେବ ମୁକ୍ତ ହୋଇ ଖୋର୍ଦ୍ଧାରେ ରହିବେ ଏବଂ ମନ୍ଦିରର ଦେଖାଶୁଣା କରିପାରିବେ, ମନ୍ଦିରକୁ ସୁରକ୍ଷିତ ରଖିବ। ହେଲେ ଏ ଅତ୍ୟାଚାରୀ ଯେଉଁକୁ ଜଣା ନାହିଁ ମନ୍ଦିରର କି ଅବସ୍ଥା କରିବେ। ପ୍ରଥମେ ତ ରାଜାଙ୍କୁ ଏ ପ୍ରସ୍ତାବ ଗ୍ରହଣୀୟ ନଥିଲା। ରେଜିଆକୁ ବିବାହ କରିବା କଥା, ନିଜ ଧର୍ମ ପରିବର୍ତ୍ତନ କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବା। ସେ ପ୍ରସ୍ତାବକୁ ମନା କରିଦେଲେ। ସେ ରେଜିଆ ଆସି ତାଙ୍କୁ ବୁଝାଇଲେ, ତାଙ୍କୁ କହିଲେ, ମୁଁ ଯଦି ତୁମକୁ ବିବାହ କରିବି, ମୋ ପ୍ରଜା ମୋତେ ତିରସ୍କାର କରିବେ, ମୋତେ ମୋ ଧର୍ମକୁ ତ୍ୟାଗ କରିବାକୁ ପଡ଼ିବ। ରେଜିଆ ପୁଣି ବୁଝାଇ କହିଲେ, ଆପଣଙ୍କୁ ଯଦି ଏମିତି ଲାଗୁଛି ତାହେଲେ ଠିକ୍ ଅଛି, ଆପଣ ଖାଲି ମୋତେ ବିବାହ କରନ୍ତୁ, କିନ୍ତୁ ମୋତେ ସ୍ପର୍ଶ କରିବେ ନାହିଁ। ମୁଁ ମୋ ହୃଦୟରେ ଭଗବାନଙ୍କ ଭଳି ଆପଣଙ୍କ ପୂଜା କରିବି, କିନ୍ତୁ ଆପଣ ମୁକ୍ତ ହୋଇ ଜଗନ୍ନାଥ ମନ୍ଦିରର ସୁରକ୍ଷା ନିଶ୍ଚିତ କରିପାରିବେ। ଏହା ଶୁଣି ରାଜା ବିବାହ କରିବାକୁ ରାଜି ହୋଇଗଲେ। ତାପରେ ତାଙ୍କୁ ମୁକ୍ତ କରିଦିଆଗଲା। ସେ ରେଜିଆଙ୍କୁ ବିବାହ କରି ଖୋର୍ଦ୍ଧାସ୍ଥିତ ତାଙ୍କ ରାଜମହଲକୁ ଯାଇ ପହଞ୍ଚିଲେ, କିନ୍ତୁ ରେଜିଆ ତାଙ୍କ ସହ ଗଲେ ନାହିଁ। ସେ କଟକରେ ରହିଗଲେ। ରାଜା ସପ୍ତାହକୁ ଥରେ ତାଙ୍କୁ ଭେଟିବାକୁ ଯାଆନ୍ତି। ଏହାପରେ ରାଜା ମୁସଲିମ ଝିଅକୁ ବିବାହ କରିଛନ୍ତି ବୋଲି ପ୍ରଜା ଜାଣିଲେ। ସେମାନେ ନିରାଶ ହେଲେ। ଜଗନ୍ନାଥ ମନ୍ଦିରର ସମସ୍ତ ସେବକ ଅଭିମାନ କଲେ। ଜଗନ୍ନାଥ ମନ୍ଦିରରେ ରାଜାଙ୍କ ପ୍ରବେଶକୁ ବାରଣ କରାଗଲା। ରାଜାଙ୍କୁ ତାଙ୍କର ଅନ୍ୟ ହିନ୍ଦୁ ରାଣୀମାନେ ମଧ୍ୟ ଛାଡ଼ି ଚାଲିଗଲେ। ରାଜମହଲରେ ରାଜା ପୁରା ଏକା ହୋଇଗଲେ। ମନ୍ଦିରର ସେବକ ବୁଝିପାରିଲେ ନାହିଁ, ଜଗନ୍ନାଥଙ୍କ ଭକ୍ତ ହୋଇ ମଧ୍ୟ ରାଜା କାହିଁକି ମୁସଲିମ ଯୁବତୀକୁ ବିବାହ କଲେ? ମହାପ୍ରଭୁ ଜଗନ୍ନାଥଙ୍କ ସେବା ସହ ଜଡ଼ିତ ରାଜାଙ୍କର ସମସ୍ତ ଅଧିକାର ସେ ଫେରାଇ ନେଇଗଲେ। ରାଜାଙ୍କର ଏହି ନିର୍ଣ୍ଣୟ ପାଇଁ ତକି ଖାଁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କିନ୍ତୁ କଲା ନାହିଁ। ସବୁକିଛି ଏହିଭଳି ଚାଲିଲା। ଭକ୍ତ ନିଜ ଭଗବାନଙ୍କ ବିନା ରହିପାରେ ନାହିଁ, ଭଗବାନ ମଧ୍ୟ ନିଜ ଭକ୍ତ ବିନା ରହିପାରନ୍ତି ନାହିଁ। ଏତେ ସବୁ ପରେ ମଧ୍ୟ ରାଜାଙ୍କ ମନରୁ ଜଗନ୍ନାଥଙ୍କ କଥା ବିସ୍ମରଣ ହେଉନଥିଲା। ଦିନରେ ଦର୍ଶନ କରିବାକୁ ଯାଇପାରୁନଥିଲେ, କିନ୍ତୁ ରାତିରେ ସମସ୍ତେ ଶୋଇସାରିଲା ପରେ ସିଂହଦ୍ୱାର ପାଖରେ ଯାଇ ପ୍ରତିଦିନ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କାନ୍ଦି ଉଠନ୍ତି। ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କୁହନ୍ତି, ହେ ପ୍ରଭୁ, ତୁମେ ତ ଜାଣିଛ ମୁଁ କେଉଁ କାରଣ ପାଇଁ ବାହ୍ୟ ରୂପରେ ନିଜ ଧର୍ମ ତ୍ୟାଗ କରିଛି। ହେ ପ୍ରଭୁ, ମୋତେ ଥରେ ତୁମ ଚରଣ କମଳର ଦର୍ଶନ କରିବାର ସୁଯୋଗ ଦିଅନ୍ତୁ। ଏହିଭଳି ଭାବେ ରାଜା ପ୍ରତିଦିନ ରାତିରେ ଖୋର୍ଦ୍ଧାରୁ ପୁରୀ ଆସନ୍ତି ଏବଂ ସିଂହଦ୍ୱାର ପାଖକୁ ଯାଇ ଜୋରରେ କାନ୍ଦି ଉଠନ୍ତି। ନିଜ ଭକ୍ତର ଏହିଭଳି ସ୍ଥିତି ଦେଖି ମହାପ୍ରଭୁ ଶାନ୍ତ ହୋଇ କିପରି ବସିପାରିଥାନ୍ତେ? ରାଜାଙ୍କ ପ୍ରାର୍ଥନା ସେ ଶୁଣିଲେ। ଦିନେ ସେ ସିଂହାସନରୁ ଉଠି ବାହାରକୁ ଚାଲି ଆସିଲେ। ନିଜ ଆରାଧ୍ୟ ଦେବଙ୍କୁ ଏହିଭଳି ଦର୍ଶନ କରି ରାଜା ମଧ୍ୟ ନିଜ କୋହ ସମ୍ଭାଳି ପାରିଲେ ନାହିଁ। ସେ ମହାପ୍ରଭୁଙ୍କୁ ପ୍ରଣାମ କରି ଖୋର୍ଦ୍ଧା ଫେରିଗଲେ। ଏହିଭଳି ତାଙ୍କର ନିତ୍ୟକ୍ରମ ହୋଇଯାଇଥିଲା। ଭକ୍ତ ଓ ଭଗବାନ ଲୁଚି ଲୁଚି ଦେଖା କରୁଥିଲେ। ଏସବୁ ଦେଖି ସେବକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ସେ ଯେତେବେଳେ ସକାଳେ ସବୁ ଗର୍ଭଗୃହକୁ ଖୋଲୁଥିଲେ, ମହାପ୍ରଭୁଙ୍କ ବସ୍ତ୍ର ଫୁଲ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିବାର ଦେଖୁଥିଲେ। ସିଂହଦ୍ୱାରଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଫୁଲର ପାଖୁଡ଼ା ବିଛାଡ଼ି ହୋଇ ପଡ଼ିଥିବାର ଦେଖୁଥିଲେ। ସେ ଜାଣିପାରୁଥିଲେ ଏହା ମହାପ୍ରଭୁଙ୍କର ଲୀଳା, କିନ୍ତୁ ଏହା ପଛରେ ରହସ୍ୟ କ'ଣ ଥିଲା ସେ ଜାଣିପାରୁନଥିଲେ। ଥରେ ଜଗନ୍ନାଥଙ୍କର ଜଣେ ସେବକ ଭୋକ ଉପାସରେ ମୌନ ରହି ମହାପ୍ରଭୁଙ୍କ ସାମ୍ନାରେ ବସି ରହିଲେ। ପ୍ରତୀକ୍ଷା କଲେ କେବେ ମହାପ୍ରଭୁ ସନ୍ଦେଶ ଦେବେ। ଦିନେ ମହାପ୍ରଭୁ ସେବକଙ୍କ ସ୍ୱପ୍ନରେ ଆସିଲେ ଏବଂ କହିଲେ, ରାଜା ରାମଚନ୍ଦ୍ର ଦେବ ମୋର ପରମ ଭକ୍ତ। ସେ ମନ୍ଦିରର ସୁରକ୍ଷା ପାଇଁ ମୁସଲିମ କନ୍ୟାକୁ ବିବାହ କରିଥିଲେ, କିନ୍ତୁ ଆଜି ଯାଏଁ ସେ ମୋ ଦର୍ଶନ ନ କରି ରହିପାରନ୍ତି ନାହିଁ। ସେଥିପାଇଁ ରାତି ଅନ୍ଧକାରରେ ସେ ସିଂହଦ୍ୱାର ପାଖକୁ ଆସନ୍ତି ଏବଂ ମୋତେ ଡାକନ୍ତି। ଏମିତି ନିଷ୍ପାପ ଭକ୍ତଠାରୁ ମୁଁ ଦୂରେଇ ରହିପାରିଥାନ୍ତି କେମିତି? ସେଥିପାଇଁ ମୁଁ ପ୍ରତିଦିନ ସିଂହଦ୍ୱାରକୁ ଯାଇ ତାଙ୍କୁ ଦର୍ଶନ ଦିଏ। ତୁମେ ଗୋଟେ କାମ କର, ସିଂହଦ୍ୱାରରେ ହିଁ ଗୋଟେ ଛୋଟ କକ୍ଷରେ ମୋର ବିଗ୍ରହ ସ୍ଥାପନ କର, ଯେମିତି ରାଜା ପ୍ରତିଦିନ ମୋର ଦର୍ଶନ କରିପାରିବେ। ଏହା କହି ମହାପ୍ରଭୁ ଚାଲିଗଲେ। ମହାପ୍ରଭୁଙ୍କ ଆଜ୍ଞା ଅନୁସାରେ ସିଂହଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଏକ ଛୋଟ କକ୍ଷରେ ମହାପ୍ରଭୁଙ୍କ ବିଗ୍ରହ ସ୍ଥାପନ କରାଗଲା। ଯେହେତୁ ରାଜା ମୁସଲିମ ଥିଲେ, ପତିତ ଥିଲେ, ସେଥିପାଇଁ ସେହି ବିଗ୍ରହର ନାମ ପତିତପାବନ ଜଗନ୍ନାଥ। ଏହିପରି ପତିତପାବନ ଜଗନ୍ନାଥ ସେହିମାନଙ୍କୁ ଦର୍ଶନ ଦିଅନ୍ତି ଯେଉଁମାନଙ୍କୁ ମନ୍ଦିରକୁ ଆସିବାକୁ ଅନୁମତି ନାହିଁ। ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ତଥ୍ୟ ସଂଗୃହୀତ। ମୁଁ କିମ୍ବା ମୋର ଚ୍ୟାନେଲ କୌଣସି ତଥ୍ୟକୁ ନେଇ ଦାବି କରୁନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।